ପ୍ରତିଭା ସାହୁ, ଜାମଶେଦପୁରରୁ ଆସିଛି। ମୁଁ ଜଣେ ସାଇନ୍ସ ଟିଚର୍, କିନ୍ତୁ ମୋର ଆଧ୍ୟାତ୍ମିକତା ପ୍ରତି ରୁଚି ପିଲାଟି ବେଳୁ ଅଛି। ଆଉ ମୁଁ ଜଗନ୍ନାଥଙ୍କୁ ସେତେ ବୁଝିପାରୁନଥିଲି, ଆଉ ମୁଁ ତାଙ୍କୁ ଡରୁଥିଲି ପିଲାବେଳେ। କିନ୍ତୁ ହଠାତ୍ ମୋର ମାନେ କଲେଜ ଲାଇଫ୍ ପରେ ମୋତେ ଅନେକ କିଛି ଅନୁଭୂତି, ଅନେକ କିଛି ଅନୁଭୂତି ବାରମ୍ବାର ଆସେ। ଆଉ ସେଗୁଡ଼ାକୁ ଏତେ ବିସ୍ତାର ଭାବେ ମୁଁ କହିପାରିବିନି, କିନ୍ତୁ ମୋତେ 2022ର ଅନୁଭୂତି ଯେମିତି 22 ପାହାଚ ଚଢ଼ିଲା ପରି ମୋତେ ପୂର୍ବାଭାସ ହେଇକି ହେଇଛି। ମାନେ ମୁଁ ସ୍ୱପ୍ନରେ ଦେଖିଲି 2022ରେ କି ମୋ ପାଇଁ କେହି ଜଣେ ବୁକିଂ କରିଦେଇଛନ୍ତି 9 ଦିନ ପାଇଁ ମୋର ବନ୍ଧୁ, ଆଉ ଜଗନ୍ନାଥଙ୍କ ପାଖରେ, ମାନେ ରଥଯାତ୍ରା ହିଁ ହଉ ସେମିତି। ଆଉ ମୁଁ ଯେଉଁଠି ମାନେ ଅଛି, ମୋ ଗେଟ୍ଟା ବନ୍ଦ କଲା ପରେ ଦେଖୁଛି ବାଲୁକା ରାଶି, ଆଉ ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଆରେ, ଯଦି ମୋ ଦୁଆର ମୁହଁରେ ସେ ଅଛନ୍ତି, ମୁଁ ତ ନିତ୍ୟ ଦର୍ଶନ କରନ୍ତି, ଆଉ ମୁଁ ଠିକ୍ ଅଛି, ମୁଁ ନିତ୍ୟ ଦର୍ଶନ କରିବି। ତାପରେ ମୁଁ ସେ କଥାଟି ଭୁଲି ଯାଇଛି। ସ୍ୱପ୍ନରେ ଆଉ କିଛି ବି ଥିଲା। ମାନେ ସେହି ବର୍ଷ ଜାମଶେଦପୁରରେ ଆମର ପ୍ରତିଷ୍ଠା ହେଲା ଉତ୍କଳ ଆସୋସିଏସନରେ ଆମର ଜଗନ୍ନାଥଙ୍କ। ସେଇ ସ୍ୱପ୍ନଟି ମଧ୍ୟ ସାଙ୍ଗେ ସାଙ୍ଗେ ସେଇ ଦିନ ହିଁ ଆସିଛି। ଆଉ ମୋର ପିଲାଟି ବେଳୁ ଗୋଟେ ଆଧ୍ୟାତ୍ମିକ ସ୍ୱପ୍ନ ଆସିଲେ ମୁଁ ଡାଏରୀରେ ଲେଖିଦିଏ। ମୁଁ ଡାଏରୀରେ ସେ ଡେଟ୍ ଏପ୍ରିଲ ମାସର ପୁରା ଲେଖିଥିଲି, ଯାହା ଯାହା ଘଟିଲା ପ୍ରତ୍ୟେକ ଜିନିଷ ଠିକ୍ ଜୁଲାଇର ରଥଯାତ୍ରାରେ ସେଇଟା ଘଟିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଗୋଟେ କଥା କହିବି, 2017ରେ ମୁଁ ଆସିଥିଲି ଭୁବନେଶ୍ୱର DAV school 8 number ସେକ୍ଟରରେ ମୋ ଭାଉଜ ରହନ୍ତି। ମୋ ମାଆଙ୍କ ସାଙ୍ଗରେ ଆସିଥିଲି ମୁଁ ଗୋଟେ ବିବାହ ଉତ୍ସବରେ ଯୋଗଦାନ ଦେବାକୁ। ସେତେବେଳେ ମୁଁ ଏକାଦଶୀ ପଡ଼ିଥିଲା, ମୁଁ ଏକାଦଶୀ କରୁଛି ବହୁତ ଦିନ ହେଲା। ତ ଏକାଦଶୀରେ ମୁଁ କହିଲି ଭାଉଜଙ୍କୁ, ମୋତେ ଟିକେ ମନ୍ଦିର ଯିବାର ଅଛି, ଆଉ ଜଗନ୍ନାଥ ମନ୍ଦିର କେଉଁଠି ଅଛି? ତାଙ୍କର ସେତେ ଆଇଡ଼ିଆ ନଥିଲା, ସେ ବି ଟିଚର୍ ଅଛନ୍ତି। ସେ କହିଲେ, ମୁଁ ତ ଜାଣିନି। ଆଉ ମୁଁ ତାଙ୍କ ପୁଅଙ୍କୁ କହିଲେ, ସାନ ପୁଅ କହୁଛି, ସେ ନେଇଯିବେ। ତାଙ୍କ ନିୟରେଷ୍ଟ ଥିଲା ସେଇଟା ଇସ୍କନ ମନ୍ଦିରର ମାଉସୀ ମା ମନ୍ଦିର। ତାଙ୍କର କିଛି ବି ଆଇଡ଼ିଆ ନଥିଲା, କହୁଥିଲେ କିନ୍ତୁ ଆସନ୍ତି। ମୁଁ କହିଲି, ହଉ, ଯାହା ବି ହଉ ନା, ମୁଁ ଯିବି, କିଛି ତ ଠାକୁର ଥିବେ। ମୁଁ ଚାଲିଗଲି, ଗୋଟେ ମାଳ ଜପ କରେ, ମୁଁ ସେଇ ଜପ ମାଳଟି ନେଇକି ଚାଲିଯାଇଛି। ତାପରେ ସେଠି ବସି ଯେତେବେଳେ ଗଲି, ଦେଖିଲି ତଳ ଷ୍ଟେୟାରରେ କିଛି ନାହିଁ, ରୋଷେଇବାସ କ'ଣ ହେଉଛି ଏମିତି କିଛି। ଆଉ ଉପର ଷ୍ଟେୟାର ମୋତେ ଭଲ ଲାଗେ, ମୋତେ ସବୁଠାରୁ ଉପର ତଲାକୁ ଯାଇକି ପ୍ରକୃତିକୁ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବହୁତ ଭଲ ଲାଗେ। ମୁଁ ଚାଲିଗଲି। ଆଉ ଚାଲିଗଲା ପରେ ଅପର ଷ୍ଟେୟାରରେ ମୋତେ ଏତେ ଖୁସି ଲାଗିଲା, ମୁଁ ରେକର୍ଡ଼ିଂ କଲି। ତାପରେ ମୁଁ କହିଲି, ଏତେ ସୁନ୍ଦର ଜାଗାକୁ ମୁଁ ପାଇଲି, ଠାକୁର ନାହାନ୍ତି, ଆଉ ମୁଁ କ'ଣ କରିବି, ବସି ଜପ ଟିକେ କରିଦିଏ। ମୁଁ ଭାବିକି ଜପ ଆରମ୍ଭ କରିଦେଲି। ମୋତେ ନନାକୁ ପଚାରିଲି, ମୁଁ କହିଲି, ନନା, ଆଉ ଏଠି ଠାକୁର ନାହାନ୍ତି? କହିଲେ, ମା, ଆପଣ କ'ଣ ଜାଣିନାହାନ୍ତି, ଏଇଟା ପରା ଇସ୍କନ ମନ୍ଦିର, ମାଉସୀ ମା ମନ୍ଦିର, ସେଇଟା ବର୍ଷକରେ ଥରେ ଆସନ୍ତି, ଆପଣ ରଥଯାତ୍ରାରେ ଆସନ୍ତୁ ଦେଖିବେ। ମୁଁ କହିଲି, ମୁଁ ଆଉ ଆସିବି କି ନ ଆସିବି କହିପାରିବିନି, କିନ୍ତୁ ମୁଁ ଟିକେ ବସି ଜପ କରିପାରିବି ନା? ହଁ। ମୁଁ ସେଇ ଯେଉଁ ଜପଟି କରିଛି, ମୁଁ ନିସ୍ୱାର୍ଥ ଭାବେ କରିଛି, ମୁଁ କିଛି ଭଗବାନଙ୍କୁ ପାଇବା ପାଇଁ ବି କିଛି କରିନଥିଲି, ମୋତେ ଆନନ୍ଦ ଲାଗେ, ମୁଁ କରେ। ଆଉ ମୁଁ ସେ କଲା ପରେ ମୁଁ ଭୁଲି ବି ଯାଇଛି ସେ କଥାଟି। ବହୁତ ଦିନ ପରେ ଅଚାନକ ଯେମିତି 22ରେ ଯେଉଁ ଘଟଣାଟା ହେଲା, ମୁଁ ଦେଖୁଛି ସେଇ ଯେଉଁ ଗେଟ୍ ପାଖଟା, ମୋ ଭାଉଜ ଯେଉଁ ଭଡ଼ା ଘରେ ରହନ୍ତି ସେଇ ଗେଟ୍ଟା, ଯେମିତି ମୁଁ ଆସିକି ଫାଷ୍ଟ ଦିନ ରଥ ଟଣାର ଆସିକି ଗେଟ୍ଟା ବନ୍ଦ କରୁଛି, ମୋ ସ୍ୱପ୍ନଟା ମନେ ପଡ଼ିଲା। ମୁଁ ଡାଏରୀଟି ସାଙ୍ଗରେ ରଖିଥାଏ, ମୁଁ ଯାଇକି ଫାଟକିନା ଡାଏରୀ ଖୋଲିଲି ଆଉ ଭାଉଜଙ୍କୁ କହିଲି, କହିଲି, ଭାଉଜ, ଏମିତି କ'ଣ ଘଟଣା ଦେଖିଲି, ଏମିତି ଏମିତି। ଆଉ ଜାମଶେଦପୁରରେ ବି ମୋ ସେଠି ଯେଉଁ ଭାଉଜମାନେ ଅଛନ୍ତି ଫଟୋ, ମୁଁ ଅନମ୍ୟାରିଡ଼ ଅଛି, ମୁଁ ବାପ ଘରେ ରହେ, ତ ମୋ ଭାଉଜମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ଭଲ ପାଏ। କିନ୍ତୁ ମୋର ଗୋଟେ ଆଧ୍ୟାତ୍ମିକ ଉପରେ ଏମିତି ଇଏ ଯେ ପାଗଳାମି ଅଛି, ବହୁତ ପାଗଳାମି ଅଛି। ତ ସିଏ ଭାଉଜମାନେ କହିଲେ, ଇଏ ପାଗଳ, ଇଏ ଲେଖିବ କ'ଣ କରିବ, ମୋତେ ଇମ୍ପୋର୍ଟାଣ୍ଟ ଦେଲେନି। କିନ୍ତୁ ମୁଁ ତାଙ୍କୁ ପ୍ରୁଫ୍ ଦେଖିବାକୁ ଚାହୁଁଥିଲି କି ଦେଖ, ଠାକୁର ଅନୁଭୂତି, ସେଇଟା ଅନୁଭୂତି ଦିଅନ୍ତି, ଆଉ ତୁମେ ଏଟାକୁ ସାଇନ୍ସ, ଏଇଟା ପିଓର ସାଇନ୍ସ। ଆଉ ମୁଁ ବି ଚାହେଁ ପିଲାମାନଙ୍କୁ ଯେମିତି ସାଇନ୍ସ ଏଇଟା ସେଇଟାକୁ ବୁଝେଇବା ପାଇଁ। ମୁଁ କିଛିଟା ସକ୍ସେସ୍ ହେଇଛି, କିନ୍ତୁ 100% ହେଇନି କି ହେଇପାରିବି କି ନାହିଁ ଜାଣିନି, କିନ୍ତୁ ମୁଁ ଚେଷ୍ଟାରେ ଲାଗିଛି। ଆଉ ସେ 22ର ଅନୁଭୂତି ଏମିତି ଯେ କି ମୁଁ ଗଲି, 9 ଦିନ ରହିଲି, 9 ଦିନ ରହିକି ରଥ ଟଣା ଦେଖିଲି, ମୋ ପାଇଁ ବୁକିଂ ହେଇଥିଲା, ସବୁ କିଛି ହେଲା। ତାପରେ ମୁଁ ଯେଉଁ ଇସ୍କନ ମନ୍ଦିରରେ ବସିକି ଜପ କରିଥିଲି, ମୁଁ ଜାଣିନଥିଲି କି ଠାକୁର କାହାରି ଋଣ ରଖନ୍ତିନି, ସେ ସାଙ୍ଗେ ସାଙ୍ଗେ ସୁଝି ଦିଅନ୍ତି। ସିଏ ମୁଁ 160 ଟଙ୍କାର ମାତ୍ର ଗୋଟିଏ ଅବଢ଼ା କିଣିକି ନିଜ ଘରକୁ ନେବା ପାଇଁ ଭାବିଥିଲି। ତ ସେ ମାଉସୀ ମା ମନ୍ଦିରରେ ମୁଁ ଯେତେବେଳେ ଘରକୁ ଆସୁଥିଲି କିଣିକି, ଜଣେ ବଙ୍ଗାଳୀ ଲୋକ ପାଖରେ ରହନ୍ତି, ମୁଁ ତାଙ୍କ ସାଙ୍ଗେ ବଙ୍ଗଳାରେ କଥାବାର୍ତ୍ତା କରେ, ସେ ମୋତେ ଦିଦି ଡାକନ୍ତି। ସେ ଯାଇକି ଖୋଜିଛନ୍ତି କି ଦିଦି କୁଆଡ଼େ ଗଲେ? ସେ କହିଲେ, ସେ ତ ମନ୍ଦିର ସବୁବେଳେ ଚାଲି ଯାଉଛନ୍ତି, ସକାଳ ସନ୍ଧ୍ୟା ସେ ସେଇଠି ଥିବେ। ତ ସିଏ ମୋତେ ଖୋଜି ଖୋଜି ଆସିଲେ, ମୁଁ ସେଇଠି ବସିଲି। ମୋତେ ଆସିକି କହିଲେ, ଦିଦି, আপনি এখানে, আপনি চলুন তো, চলুন, ওইখানে খাবার আছে। କହିଲି, କ'ଣ ଖାଇବା? ନା, ଆମେ 5000 ଟଙ୍କା ଡୋନେସନ୍ ଦେଇଛୁ, ଆଉ 5000 ଟଙ୍କାରେ ସେମାନେ କହିଛନ୍ତି ପୁରା ଫ୍ୟାମିଲିକୁ ନେଇକି ଆସିବେ। ମୋତେ ସେ ନେଇକି ଗଲେ, ସେଇ ଜାଗାରେ ନେଲେ ଯେଉଁ ଜାଗାରେ ମୁଁ ବସିକି ଜପ କରୁଥିଲି।
ଆଉ ସେଇ ଜାଗାରେ ମୁଁ ଯେଉଁଟା କିଣିଥିଲି ଖାଦ୍ୟ, ସେ ସାମାନ୍ୟ ସାଧାରଣ ଆଇଟମ୍ ଥିଲା, ସେଠି ଏତେ ମାନେ VIP item ସବୁ ଆଣିକି ସଜେଇ ଦେଲେ। ଆଉ ଆମେ ତାଙ୍କ ପରିବାର ସହ ସେଠି ଇଏ କଲି। ମୋତେ ସେତେବେଳେ ମୁଁ କହିଲି ତାଙ୍କୁ କି ମୁଁ ଏଇଠାରେ ଖାଲି ଜପ କରିଥିଲି, କିଛି ମାଗିନଥିଲି, କିନ୍ତୁ ସେ ଗୋଟେ ଏପରି ଅନୁଭୂତି ଦେଇଦେଲେ, ମୋତେ ସେଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଗୋଟେ ମଜାଦାର ଅନୁଭୂତି ସେଇ ସମୟର କଥା। ମୁଁ ତାପରେ ପୁରୀ ଚାଲି ଆସିଲି। ଯେତେବେଳେ ରଥଯାତ୍ରାରେ ପୁରୀ ଚାଲି ଆସିଲି, ଯେମିତି ସରିଲା ଭୁବନେଶ୍ୱର ରଥଯାତ୍ରା, ମୁଁ ପୁରୀ ଆସିଲି। ମୋତେ ଭାଉଜ କହିଲେ କି ତୁମେ ତ ଏକୁଟିଆ କୁଆଡ଼େ ଯାଅନି, ଏତେ ଭିଡ଼ରେ ହଜିଯିବ, ତୁମେ କାହା ସାଙ୍ଗରେ ଯାଅ? ମୁଁ କହିଲି ନା ନା, ମୁଁ ପୁରା ଫକୀର ଭଳିଆ ଯିବାକୁ ଚାହୁଁଛି। ମୁଁ ଚାହୁଁଛି କେହି ନଥିବେ, କେବଳ ମୁଁ ଆଉ ଜଗନ୍ନାଥ। ମୁଁ ଏତେ ପାଗଳି, ମୋତେ ସମସ୍ତେ ପାଗଳି କହନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୁଁ କିନ୍ତୁ ଯିବି। ମୋତେ କେମିତି ସାହସ ହେଲା, କେବେ ଜୀବନରେ ଭାବିନି କି ମୁଁ ରଥଯାତ୍ରାରେ ଆସିବି। ଆଉ ଏକା ଚାଲି ଆସିଲି। ସୁନାବେଶ ଦିନ ଏକାଦଶୀ ହେଇଥିଲା। ମୁଁ ଏକଲା ଏକଲା ଚାଲିଛି, ଏକଲା ଏକଲା ଚାଲିଛି, ଆଉ ସବୁ କିଛି ଦେଖିଲି। ଆଉ ମୋର ଜଣେ ରିଲେଟିଭ୍ ଅଛନ୍ତି, ସେ ଦାଦା ଖୁଡ଼ି ହେବେ ଭାଉଜଙ୍କର, ଏଇ ଦାଦା ଖୁଡ଼ି କିନ୍ତୁ ବହୁତ ଭଲ ପାଆନ୍ତି ମୋତେ। ସେ କହିଲେ କି ତୁମେ ଆସିଛ, ଆମ ଘରକୁ ଆସିବ। ମୁଁ ଗଲି, ସେଠି ରହିଲି। ତାଙ୍କ ଝିଅ ମାନେ ଏମିତି ପଣ୍ଡାମାନଙ୍କର ଘରେ ଏମିତି ଟ୍ୟୁସନ୍ ପଢ଼ାନ୍ତି, ତ ସେ କହନ୍ତି କି ବଢ଼ିଆ ବଢ଼ିଆ ଭୋଗ ତମକୁ ଖାଇବାକୁ ମିଳେ। ମୁଁ ଗୋଟେ ପାଗଳି ଭଳିଆ ମୁଁ କହୁଛି, ମୋତେ ଟିକେ କହୁନି କି ଦିଦି, ମୋ ଦିଦି ଆସୁଛନ୍ତି ଟାଟାରୁ, ସେ କିଛି ଖାଇବା ମାନେ ଭୋଗ ପାଇବାକୁ ଚାହୁଁଛନ୍ତି ମାହାର୍ଦ। ସେ କହିଲେ, ମାନେ ଖୁଡ଼ି କହିଲେ କି ନା ନା ନା, ସେ ବହୁତ ଲାଜକୁଳି ଝିଅ, ସେ କିଛି କହିବନି। ମୁଁ କହିଲି ଆଚ୍ଛା ନା ମ, ମୁଁ ମଜାକରେ କହିଲି। ମୁଁ ସେଟାକୁ ଟାଳି ଦେଇଥିଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ପାଠ ପଢ଼ିକି ଆସିଲା ବେଳକୁ ସେ ଆମେ ଛୋଟ ଛୋଟ ରସଗୋଲା ସବୁ ନୀଳାଦ୍ରି ବିଜେରେ ଯେମିତି ଦିଅନ୍ତି ଦେଲୁ, ବଡ଼ ବଡ଼ ରସଗୋଲା ଆଉ ଚାରୋଟି, ଆଉ ଚାରୋଟି ସଂଖ୍ୟା ଦେଖିଲେ ମୋତେ ଯେମିତି ସଂକେତ ମିଳେ ଜଗନ୍ନାଥ ଚତୁର୍ଥା ମୂରତି, ସିଏ ମୋତେ କୃପା କଲେ। ସେ ଠିକ୍ ଧରିକି ଯେମିତି ରସଗୋଲା ଆଣିଛନ୍ତି, କହିଲେ ନାନୀ ଆଜି ନା ପଣ୍ଡା ମୋତେ ତାଙ୍କ ଘରେ ଏଇଟା ଦେଲେ, ମାହାର୍ଦ ଦେଲେ, ଯେଉଁଟା ଲକ୍ଷ୍ମୀକି ଭୋଗ ଲାଗିଛି। ମୁଁ କହିଲି ତୁ କ'ଣ କହିଲୁ କି ମୋ ନାନୀ ଆସୁଛନ୍ତି? ନା ନା ନା, ମୁଁ କିଛି କହିନି, ସେ ନିଜେ ଦେଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ତାଙ୍କର କାନ ନାହିଁ ଆଉ କିଛି ବି ନାହିଁ, ସବୁ ବୁଝୁଛନ୍ତି, ମନ କଥା ବୁଝୁଛନ୍ତି, ମଜାକ ବି ବୁଝୁଛନ୍ତି, ରାଗ ଦୋଷ ଅଭିମାନ। ଏତେ ଜୀବନ୍ତ ଠାକୁର ଏ ଦୁନିଆରେ ନାହିଁ କୌଣସି, ଜଗନ୍ନାଥ ଛଡ଼ା ଆଉ କେହି ନାହାନ୍ତି ଦୁନିଆରେ।
ବାସ୍ତବରେ ଏତେ ଜୀବନ୍ତ ଠାକୁର ବାସ୍ତବରେ ଦୁନିଆରେ କେହି ନାହାନ୍ତି। ସୁନ୍ଦର କଥା ଆପଣମାନେ ଶୁଣିଲେ। ଆପଣ କେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋତେ ବହୁତ ଖୁସିର ବିଷୟ, ମୁଁ ଏଇନା ଟାଙ୍ଗିରେ ଆସିକି ରହିଛି। ମୋ ଦାଦା ଖୁଡ଼ି ମୋତେ ବହୁତ ଭଲ ପାଆନ୍ତି, ଦୁଇ ଜଣ ଦାଦା ଖୁଡ଼ି। କେତେବେଳେ ଭୋରୁ ଉଠିକି ମୁଁ ବଡ଼ ଦାଦାଙ୍କ ଘରେ ଦେଖେ, ପୁରା ଦିନ ସାରା ତାଙ୍କ ଘରେ। ତାପରେ ସନ୍ଧ୍ୟାବେଳଟା ସେ ଖୁଡ଼ି ଆମର ୱାର୍କିଂ ଲେଡ଼ି, ସେ ଚାଲିଯାଆନ୍ତି ଯେତେବେଳେ, ମୋର ସାନ ଖୁଡ଼ି ହାଉସ୍ ୱାଇଫ୍ ବି ଅଛନ୍ତି, ସେ ସରପଞ୍ଚର ବି ଅଛନ୍ତି, ତାଙ୍କ ଘରେ ମୁଁ ଦେଖେ। ଆଉ ମୋତେ ସେମାନେ ପୁରା ଛୁଟ, ନାନୀ ତୁମେ ଯେତେ ଦେଖ, ମାନେ ତାଙ୍କ ଝିଅ କହେ ଲଗେଇ ଦିଅନ୍ତି। ଆଉ ସେ ବି ଏ ଆମ ଝିଅର ଯେମିତି ବଡ଼ ଝିଅ ଡାକନ୍ତି। ଆଉ ଆଶ୍ଚର୍ଯ୍ୟ କଥା, ଦାଦା ବି ମୋ ଠାରୁ ବୟସରେ ସାନ। ମୁଁ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପରିଶେଷରେ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି କି ନିସ୍ୱାର୍ଥ ଭାବେ ଠାକୁରଙ୍କୁ ପୂଜା କରନ୍ତୁ, କୌଣସି କିଛି ପାଇବାର ନାହିଁ। ଆପଣଙ୍କ ଯୋଗ୍ୟତା ଦେଖି ଠାକୁର ନିଜେ ଦେବେ। ତେଣୁ ଆପଣ ପାତ୍ରତା ସୃଷ୍ଟି କରନ୍ତୁ, ପାତ୍ରତା ହେଲେ ହିଁ ଆପଣ ପାଇବେ, ନଚେତ୍ କିଛି ପାଇବେନି ଦୁନିଆରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।